କାମୁଡୁଛନ୍ତି ବହୁ ବିଜେପି ହେଭିୱେଟ୍। ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀ ଚାଖିଲେ ପରାଜୟ ସ୍ୱାଦ। ବିଜେପି ପାଇଲା 240 ସିଟ୍। ଚଳିତ ଲୋକସଭା ନିର୍ବାଚନ ରେଜଲ୍ଟ ବିଜେପିର ନାରା ଅନୁସାରେ ହୋଇନାହିଁ। ଦଳ 2014 ଓ 2019 ଅପେକ୍ଷା ଏଥର ବହୁତ କମ୍ ଆସନ ଜିତିଛି। ସ୍ଥିତି ଏପରି ହୋଇଛି ଯେ ଦଳ ଏକାକୀ ସରକାର ଗଠନ କରିବାକୁ ମଧ୍ୟ ସକ୍ଷମ ନୁହେଁ। ତେଣୁ ବିଜେପିକୁ ଏବେ ସହଯୋଗୀ ଦଳମାନଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ସରକାର ଗଠନ ପାଇଁ ଆବଶ୍ୟକୀୟ ମ୍ୟାଜିକ୍ ନମ୍ବର 272 ହୋଇଥିବା ବେଳେ ବିଜେପି 240 ସିଟ୍ ଜିତିଛି। ଦଳକୁ ଉତ୍ତରପ୍ରଦେଶ, ରାଜସ୍ଥାନ ଓ ହରିୟାଣାରେ ବଡ଼ ଝଟକା ମଧ୍ୟ ଲାଗିଛି। ଓଡ଼ିଶାରେ ଦଳ ଦମଦାର ପ୍ରଦର୍ଶନ କରିବା ସହ 21ରୁ 20ଟି ଲୋକସଭା ଆସନ ଜିତିଛି। ତେବେ ଚଳିତ ଲୋକସଭା ନିର୍ବାଚନରେ ସ୍ମୃତି ଇରାନୀ, ଅର୍ଜୁନ ମୁଣ୍ଡା, ରାଜୀବ ଚନ୍ଦ୍ରଶେଖର ଓ ଅଜୟ ମିଶ୍ରା ଟେନିଙ୍କ ଭଳି ଅନେକ ହେଭିୱେଟ୍‌ଙ୍କୁ ମାଟି କାମୁଡ଼ିବାକୁ ପଡ଼ିଛି। ଆମେଠି ଆସନରେ ସ୍ମୃତି ଇରାନୀଙ୍କୁ କଂଗ୍ରେସଠାରୁ ପରାସ୍ତ ହେବାକୁ ପଡ଼ିଛି। 2019ରେ ସ୍ମୃତି ଏଠାରେ ରାହୁଲ ଗାନ୍ଧୀଙ୍କୁ ହରାଇଥିଲେ। କିନ୍ତୁ ଏଥର କଂଗ୍ରେସ ପ୍ରାର୍ଥୀ କିଶୋରୀ ଲାଲା ଶର୍ମା ତାଙ୍କୁ 1,67,196 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ଅମିତ ଶାହାଙ୍କ ଡେପୁଟି ଭାବେ କାମ କରୁଥିବା ଅଜୟ ମିଶ୍ରା ଟେନିଙ୍କୁ ଲକ୍ଷ୍ମୀପୁର ଖେରିରେ ହାରିବାକୁ ପଡ଼ିଛି। ଏହି ଲକ୍ଷ୍ମୀପୁର ଖେରିରେ ଟେନିଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ମଡ଼ାଇ ଜେଲ୍ ଯାଇଥିଲେ। ଅଜୟ ମିଶ୍ରାଙ୍କୁ ସପା ପ୍ରାର୍ଥୀ ଉତ୍କର୍ଷ ବର୍ମା 34,329 ଖଣ୍ଡ ଭୋଟରେ ହରାଇ ଦେଇଛନ୍ତି। କେନ୍ଦ୍ର କୃଷି ଓ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟରେ ଦାୟିତ୍ୱରେ ଥିବା ଅର୍ଜୁନ ମୁଣ୍ଡାଙ୍କୁ ଝାଡ଼ଖଣ୍ଡର କୁନ୍ତି ଆସନରୁ ହାରିବାକୁ ପଡ଼ିଛି। ତାଙ୍କୁ କଂଗ୍ରେସର କାଳୀଚରଣ ମୁଣ୍ଡା 1,49,675 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ସେହିପରି କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ କୈଳାସ ରାଜସ୍ଥାନରେ ବାରମେର ଆସନରୁ ନିର୍ବାଚନ ଲଢୁଥିଲେ। ତାଙ୍କୁ କଂଗ୍ରେସର ଉମେଦା ରାମ ବେନିୱାଲ 4,17,943 ଖଣ୍ଡ ଭୋଟରେ ହରାଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୈଳାସଙ୍କଠାରୁ ବାରମେରରେ ସ୍ୱାଧୀନ ପ୍ରାର୍ଥୀ ରବୀନ୍ଦ୍ର ସିଂ ଭାଟି ଅଧିକ ଭୋଟ ପାଇଛନ୍ତି। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ରାଜୀବଙ୍କୁ ଥିରୁଅନନ୍ତପୁରମରେ ହାରିବାକୁ ପଡ଼ିଛି। ତାଙ୍କୁ କଂଗ୍ରେସ ହେଭିୱେଟ୍ ଶଶି ଥରୁରଙ୍କଠାରୁ 16,077 ଖଣ୍ଡ ଭୋଟରେ ହାରିବାକୁ ପଡ଼ିଛି। Bureau report, ରାଇଜିଙ୍ଗ Odisha.